ରାଜ୍ୟ ସରକାରଙ୍କ କଲ୍ ଅନ୍ ଟିଚର ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ଅବସରପ୍ରାପ୍ତ ଶିକ୍ଷକଙ୍କୁ ମାସିକ 10,000 ଟଙ୍କା ଦରମାରେ ପୁନଃ ନିଯୁକ୍ତି ପ୍ରସଙ୍ଗକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଉବର ଓ ଓଲା କାର୍ ପରି ଶିକ୍ଷକଙ୍କୁ ବ୍ୟବହାର କରାଯାଉଛି। ବିଇଡି ଓ ସିଟି ଯୁବଯୁବତୀଙ୍କୁ ନିୟମିତ ନିଯୁକ୍ତି ନ ଦେଇ ଏଭଳି ବ୍ୟବସ୍ଥାର କୌଣସି ଅର୍ଥ ନାହିଁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହାର ଜବାବ ରଖି ମନ୍ତ୍ରୀ ଦେବୀ ମିଶ୍ର କହିଛନ୍ତି, ବ୍ୟବସ୍ଥାକୁ ଠିକ୍ ଭାବେ ବୁଝିନାହାନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାର ପିଲାମାନଙ୍କୁ ଓଲା ଉବେର ଭଳିଆ ଟିଚର ଅନ୍ କଲ୍ ଏଭଳିଆ ହାଲୁକା ପଦ୍ଧତିକୁ ନ ନେଇ ଦିଆଯାଉ। ବିଏଡ୍ ଆଉ ସିଟିର ଓଡ଼ିଶାରେ ପର୍ଯ୍ୟାପ୍ତ ମାତ୍ରାରେ ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କୁ ଆଡ଼ହକରେ ରଖାଯାଇଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଇକି ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ଦୃଢ଼ କରାଯାଉ।
ଯଦି ଓଲା ଉବେର ସାଙ୍ଗରେ ଆମର ଯେଉଁ ଟିଚର ଅନ୍ କଲ୍ କି ଆମର ଯେଉଁମାନେ ରିଟାୟାର୍ଡ ଟିଚର ତାଙ୍କୁ ତୁଳନା କରିବାଟା ଠିକ୍ ନୁହେଁ। ସେମାନେ ଟ୍ୟାକ୍ସି କ୍ୟାବ୍ ନୁହନ୍ତି। ଟିଚର ମାନେ ଯେଉଁମାନେ ରିଟାୟାର୍ଡ ଟିଚର, ତାଙ୍କର ଏକ୍ସପିରିଏନ୍ସ ଅଛି ଏବଂ ସେମାନେ ଟ୍ୟାକ୍ସିର ଯେଉଁ କ୍ୟାବ୍ ଅପରେଟରଙ୍କ ସହ ତୁଳନା ନୁହନ୍ତି ଓଲା ଉବେରର ଟ୍ୟାକ୍ସି ଭଳିଆ। ଏବଂ ଆମେ ଟିଚର ଭ୍ୟାକେନ୍ସିକୁ ଆଡ୍ରେସ୍ କରିବା ପାଇଁ ପ୍ରୟାସ ଜାରି ରଖିଛୁ।